ଦର୍ଶକ ବନ୍ଧୁ, ଆପଣମାନେ କେବେ ଶ୍ରୀମନ୍ଦିର ଗଲାବେଳେ ସିଂହଦ୍ୱାରରେ ପ୍ରବେଶ କରୁଥିବା ବେଳେ କିଛି ଭକ୍ତ ସାମ୍ନାରେ ଥିବା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଟେକି ଡାକ ଛାଡ଼ିଛନ୍ତି, ଜୟ ଜଗନ୍ନାଥ, ହେ ପ୍ରଭୁ, ହେ ପତିତ ପାବନ, ମୋତେ ଜନ୍ମରୁ ମୁକ୍ତି ଦିଅ, ଏ ସଙ୍କଟରୁ ମୋତେ ଉଦ୍ଧାର କର। ଏମିତି ଅନେକ ଆକୁଳ ପ୍ରାର୍ଥନା ସିଂହଦ୍ୱାରରୁ ହିଁ ଭକ୍ତମାନେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଣାଇଥାନ୍ତି। ରତ୍ନ ସିଂହାସନରେ ତ ଶ୍ରୀଜୀଉ ଅବସ୍ଥିତ, ପୁଣି ସିଂହଦ୍ୱାରରେ ଏତେ ଛୋଟ ସ୍ଥାନରେ ସ୍ୱୟଂ ଜଗନ୍ନାଥ କାହିଁକି? ଏହି ଦାରୁଦିଅଁ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ରତ୍ନ ସିଂହାସନରେ ଜଗନ୍ନାଥ ଥିବାବେଳେ ସିଂହଦ୍ୱାରରେ ପୁଣି ଜଗନ୍ନାଥଙ୍କ ଉପସ୍ଥିତି କାହିଁକି? କ'ଣ ରହିଛି ଏହା ପଛର ରହସ୍ୟ? ଆଜିର ଅଧ୍ୟାୟରେ ଏହି ସ୍ୱତନ୍ତ୍ର ପ୍ରସଙ୍ଗ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସିଂହଦ୍ୱାରରେ ପ୍ରବେଶ କଲାବେଳେ ଯେଉଁ ଜଗତର ନାଥ ଜଗନ୍ନାଥ ଆମକୁ ଦୃଷ୍ଟିଗୋଚର ହୁଅନ୍ତି, ସେ ହେଲେ ପତିତ ପାବନ ଜଗନ୍ନାଥ। ଏ ନାମକରଣ ପଛରେ ରହିଛି ଏକ ଗୂଢ଼ ରହସ୍ୟ। ଏ ରହସ୍ୟ ଅନେକ ପୁରୁଣା। ମଧ୍ୟକାଳୀନ ଭାରତବର୍ଷର ଇତିହାସରେ ମୁସଲିମ ରାଜାମାନଙ୍କର ଅତ୍ୟନ୍ତ ଜଘନ୍ୟ ହିଂସ୍ରକ ଚିତ୍ର ଜାଣିବାକୁ ମିଳିଥାଏ। ଏମାନେ ଲଗାତାର ହିନ୍ଦୁ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଅନେକ ରାଜାଙ୍କୁ ଆକ୍ରମଣ କରିଥିଲେ। କିଛି ରାଜାଙ୍କୁ ନିଜ ଧର୍ମରେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିବା ବେଳେ ଆଉ କିଛି ରାଜାଙ୍କୁ ନିଜର ବଶତା ସ୍ୱୀକାର କରିବା ପାଇଁ ବାଧ୍ୟ କରୁଥିଲେ। ଜବରଦସ୍ତି ହିନ୍ଦୁ ରମଣୀମାନଙ୍କୁ ବିବାହ କରୁଥିଲେ। ଅନେକ ମନ୍ଦିର ନଷ୍ଟ ଭ୍ରଷ୍ଟ କରିଦେଉଥିଲେ ଏବଂ ସବୁଆଡ଼େ ଏକ ବିଭୀଷିକାମୟ ପରିବେଶ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହଁ, ଯେଉଁ ସ୍ଥାନକୁ ରାଜା ପହଞ୍ଚି ପାରୁନଥିଲେ, ସେଇ ସେଇ ସ୍ଥାନରେ ଏକ ଏକ ସୁବେଦାରର ନିଯୁକ୍ତି ମଧ୍ୟ କରୁଥିଲେ। ଏହି ସୁବେଦାର ଜଣକ ସେଇ ଅଞ୍ଚଳରେ ପାଖାପାଖି ରାଜାଙ୍କର ପ୍ରତୀକ ରୂପେ ଶାସନ କରୁଥିଲେ। ମନ ଇଚ୍ଛା କର ଆଦାୟ, ଯାହାକୁ ଇଚ୍ଛା ତାହାକୁ ଅତ୍ୟାଚାର କରିବା, ଏମିତି ଅନେକ ପ୍ରକାରର ହିଂସାତ୍ମକ କାର୍ଯ୍ୟ ଏମାନେ ନିଜ ନିଜ ଅଞ୍ଚଳରେ କରିବା ମଧ୍ୟ ଦେଖା ଯାଉଥିଲା। ସେହି ସମୟର କଥା। ପୁରୀ ଶ୍ରୀମନ୍ଦିରକୁ ଲାଗି ଅଳ୍ପ ଦୂରରେ ରହିଥିଲା ତତ୍କାଳୀନ ରାଜା ରାମଚନ୍ଦ୍ରଙ୍କ ନଅର, ଯାହାକି ଖୋର୍ଦ୍ଧାରେ ଥିଲା। ଏବଂ ସେତେବେଳକୁ ତକି ଖାଁ ନାମକ ଏକ ସୁବେଦାର ମଧ୍ୟ ଏହି ଅଞ୍ଚଳରେ ରାଜାଙ୍କ ପ୍ରତୀକ ରୂପେ କାର୍ଯ୍ୟ କରୁଥିଲେ। ସେ ଅତ୍ୟନ୍ତ ହିଂସ୍ରୁକ ଥିଲେ। ଅନେକ ଗୁଡ଼ିଏ ମନ୍ଦିରକୁ ନଷ୍ଟ କରିଥିଲେ, ଅନେକ ଅତ୍ୟାଚାର ମଧ୍ୟ କରୁଥିଲେ। ଲଗାତାର ଏ ଦୌରାତ୍ମ୍ୟ ବଢ଼ିବାରୁ ରାମଚନ୍ଦ୍ର ଦେବ ଚିନ୍ତା କଲେ କି ଆଜି ନହେଲେ କାଲି ଏହି ତକି ଖାଁ ନିଶ୍ଚିତ ପୁରୀ ଶ୍ରୀମନ୍ଦିର ଆକ୍ରମଣ କରିବ। ରାମଚନ୍ଦ୍ର ଦେବ ଥିଲେ ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ପ୍ରତ୍ୟେକ ଦିନ ମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପରି ଦୈନନ୍ଦିନର କାର୍ଯ୍ୟ ସମ୍ପାଦନ କରୁଥିଲେ ରାମଚନ୍ଦ୍ର ଦେବ। ସେ ଥିଲେ ଜଗନ୍ନାଥଙ୍କୁ ଭଲ ପାଉଥିବା ସର୍ବଗଣ୍ୟ ବ୍ୟକ୍ତି। ଯେତେବେଳେ ରାମଚନ୍ଦ୍ର ଦେବଙ୍କ ଅନୁଭବ ହେଲା କି ତକି ଖାଁର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି, ସେତେବେଳେ ସେ ଚିନ୍ତା କଲେ ଜଗନ୍ନାଥଙ୍କ କଥା, ଜଗନ୍ନାଥଙ୍କ ଭକ୍ତମାନଙ୍କ କଥା, ଓଡ଼ିଶାବାସୀଙ୍କ କଥା ଏବଂ ସ୍ଥିର କଲେ ଏ ଦୌରାତ୍ମ୍ୟକୁ ବନ୍ଦ କରିବାକୁ ପଡ଼ିବ। ଆଉ ଏହାର ଏକମାତ୍ର ବିକଳ୍ପ ଥିଲା ଯୁଦ୍ଧ। ଫଳରେ ରାମଚନ୍ଦ୍ର ଦେବ ଏବଂ ତକି ଖାଁଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିଥିଲା। ଦୁର୍ଭାଗ୍ୟବଶତଃ ଏ ଯୁଦ୍ଧରେ ତକି ଖାଁ ଠାରୁ ପରାସ୍ତ ହେଲେ ରାମଚନ୍ଦ୍ର ଦେବ। ରାମଚନ୍ଦ୍ର ଦେବ ପରାସ୍ତ ହେବା ପରେ ତାଙ୍କୁ ତକି ଖାଁର ମୁଖ୍ୟ ଦପ୍ତର ବା କାର୍ଯ୍ୟାଳୟ କଟକଠାରେ ବନ୍ଦୀ କରି ରଖାଗଲା। ନିୟମିତ ଜଗନ୍ନାଥଙ୍କୁ ଦର୍ଶନ କରୁଥିବା ରାମଚନ୍ଦ୍ର ଦେବ ଏବେ ବନ୍ଦୀ କାରାଗାର ଭିତରେ ବିଲକୁଲ ଏକା ଥିଲେ। ନା ଥିଲା ଜଗନ୍ନାଥଙ୍କ ଦର୍ଶନ, ନା ଥିଲା ଓଡ଼ିଶାବାସୀଙ୍କର, ପୁରୀବାସୀଙ୍କର ହାଲଚାଲ ଜାଣିବାର କୌଣସି ଉପାୟ। ଏଇଭଳି କିଛି ଦିନ କଟିବା ପରେ ତକି ଖାଁ ଠାରୁ ଏକ ସନ୍ଦେଶ ଆସି ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଲା। ତକି ଖାଁର ସନ୍ଦେଶ ଥିଲା, ଯଦି ତକି ଖାଁର କନ୍ୟା ରେଜିଆକୁ ରାମଚନ୍ଦ୍ର ଦେବ ବିବାହ କରିବେ, ତେବେ ସେ ବନ୍ଦୀରୁ ମୁକ୍ତ ହେବେ ଏବଂ ନିଜ ଅଞ୍ଚଳକୁ ମଧ୍ୟ ଫେରିଯାଇ ପାରିବେ। ରେଜିଆଙ୍କ ମା ଥିଲେ ଜଣେ ହିନ୍ଦୁ ମହିଳା। ତାଙ୍କୁ ମଧ୍ୟ ଜବରଦସ୍ତି ଧର୍ମ ପରିବର୍ତ୍ତନ କରି ବିବାହ କରାଯାଇଥିଲା। ଏହି ହିସାବରେ ରେଜିଆ ମଧ୍ୟ ଜଗନ୍ନାଥଙ୍କୁ ମନେ ମନେ ଭକ୍ତି କରୁଥିଲେ, ଭଲ ପାଉଥିଲେ। ଏହା କୁହାଯାଉ, ରେଜିଆ ମଧ୍ୟ ଜଣେ ଜଗନ୍ନାଥଙ୍କର ଭକ୍ତ ଥିଲେ। ରାମଚନ୍ଦ୍ର ଦେବ ଯେତେବେଳେ ପ୍ରସ୍ତାବ ପାଇଲେ, ସେତେବେଳେ ପ୍ରଥମେ ତ କୁଣ୍ଠା ପ୍ରକାଶ କଲେ, କାରଣ ସେ ଜାଣିଥିଲେ ଯଦି ରେଜିଆଙ୍କୁ ସେ ବିବାହ କରିବେ, ତାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ, ତାଙ୍କୁ ପତିତ ରୂପରେ ଗଣାଯିବାକୁ ପଡ଼ିବ, ଜଗନ୍ନାଥଙ୍କର ସାନ୍ନିଧ୍ୟରୁ ସେ ବଞ୍ଚିତ ହୋଇଯିବେ। କ'ଣ କରିବେ, କ'ଣ ନ କରିବେ, ଏଭଳି ଚିନ୍ତା କରୁ କରୁ ହଠାତ୍ ଦିନେ ରେଜିଆଙ୍କ ସହ ତାଙ୍କର ସାକ୍ଷାତ ହୁଏ। ରେଜିଆ ତାଙ୍କୁ କହେ କି ଆପଣ ଯଦି ମୋତେ ବିବାହ କରିବେ, ସମ୍ଭବତଃ ଆପଣ ଏ ବନ୍ଦୀରୁ ମୁକ୍ତ ହେବେ ଏବଂ ଜଗନ୍ନାଥଙ୍କର ସୁରକ୍ଷା ମଧ୍ୟ କରିପାରିବେ। କିନ୍ତୁ ରାଜା ପ୍ରକାଶ କଲେ, ତାଙ୍କୁ ବିବାହ କରିବା ଅର୍ଥ ତାଙ୍କର ଧର୍ମ ପରିବର୍ତ୍ତନ, ଏହା ତାଙ୍କୁ ମଞ୍ଜୁର ନୁହଁ, ତେଣୁ ଏ ବିବାହ ଅସମ୍ଭବ। ରେଜିଆ କହିଲେ, ଯଦି ଏ ବିବାହ ନ ହୁଏ, ଆଜି ନହେଲେ କାଲି ପୁରୀ ମନ୍ଦିରକୁ ନିଶ୍ଚିତ ମାତ୍ରାରେ ଆକ୍ରମଣ ହେବ ଏବଂ ଆପଣ ବନ୍ଦୀ କାରାଗାରରେ ରହି ପୁରୀ ମନ୍ଦିରକୁ ତ ସୁରକ୍ଷା ଦେଇପାରିବେ ନାହିଁ। ତେଣୁ ଏକମାତ୍ର ବିକଳ୍ପ ଭାବରେ ମୋତେ ହିଁ ବିବାହ କଲେ ଆପଣ ସମ୍ଭବତଃ ଜଗନ୍ନାଥଙ୍କ ପାଇଁ କିଛି କରିପାରିବେ। ଦ୍ୱନ୍ଦ୍ୱରେ ପଡ଼ିଗଲେ ରାମଚନ୍ଦ୍ର ଦେବ, କ'ଣ କରିବେ, କ'ଣ ନ କରିବେ। ଏହାର ମଧ୍ୟ ଉତ୍ତର ରଖିଲେ ରେଜିଆ। ସେ କହିଲେ, ଯଦି ଆପଣ ମୋତେ ବିବାହ କରିବାକୁ ଚାହାନ୍ତି, ବିବାହ କରିପାରିବେ। କେବଳ ବିବାହ କରନ୍ତୁ, ନା ମୋତେ ସ୍ପର୍ଶ କରନ୍ତୁ, ନା ମୋତେ ପତ୍ନୀ ରୂପରେ କୌଣସି ପ୍ରକାରର ଶାରୀରିକ ସମ୍ପର୍କ ରଖନ୍ତୁ। ଏହା ସମ୍ଭବତଃ ଆପଣଙ୍କୁ ମୁକ୍ତି ମଧ୍ୟ ଦେଇପାରିବ। ଆପାତତଃ ଗୋଟିଏ ପ୍ରକାର ରାମଚନ୍ଦ୍ର ଦେବଙ୍କୁ ଏହା ଠିକ୍ ଲାଗିଲା, କାରଣ ସେ ଜାଣିଥିଲେ କି ବର୍ତ୍ତମାନ ସର୍ବୋପରି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ସୁରକ୍ଷା ହିଁ ଆବଶ୍ୟକ। ସମସ୍ତ ସଂସ୍କୃତି, ଧର୍ମ, ଚିନ୍ତା, ଆଧ୍ୟାତ୍ମିକତା ଏସବୁକୁ ଗୋଟିଏ ପଟରେ ରଖି ରେଜିଆଙ୍କୁ ବିବାହ କଲେ ରାମଚନ୍ଦ୍ର ଦେବ। ବନ୍ଦୀରୁ ମୁକ୍ତ ପାଇଲେ, ଖୋର୍ଦ୍ଧା ଫେରି ଆସିଲେ, କିନ୍ତୁ ରେଜିଆ ଆସିନଥିଲେ। ତେବେ କେତେକ ସତ୍ୱଲିପି ଅନୁଯାୟୀ ରାମଚନ୍ଦ୍ର ଦେବଙ୍କୁ ତାକି ଖାଁ ନିଜର କନ୍ୟା ରେଜିଆଙ୍କୁ ଜବରଦସ୍ତି ବିବାହ କରେଇଥିଲା ଏବଂ ସେତେବେଳେ ତତ୍କାଳୀନ ମୁସଲିମ ସୁବେଦାରମାନେ ଏଭଳି ଅନେକ ଘଟଣାକୁ ଜନ୍ମ ଦେଉଥିଲେ। ହିନ୍ଦୁ ମହିଳାମାନଙ୍କୁ ଜବରଦସ୍ତି ମୁସଲିମ ଧର୍ମ ପରିବର୍ତ୍ତନ କରାଯାଇ ବିବାହ କରାଯାଉଥିଲା, ଯାହା ସମ୍ଭବତଃ ରାମଚନ୍ଦ୍ର ଦେବଙ୍କ କ୍ଷେତ୍ରରେ ମଧ୍ୟ ସେୟା ଘଟିଥିଲା। ଏପରିକି ରେଜିଆଙ୍କ ମା ଜଣେ ହିନ୍ଦୁ ମହିଳା ଥିଲେ, ତାଙ୍କୁ ମଧ୍ୟ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଇ ମୁସଲିମ ସମ୍ପ୍ରଦାୟରେ ବିବାହ କରିଦିଆଯାଇଥିଲା। ତେବେ ସେ ଯାହା ବି ହେଉ, ଏ ବିବାହ ପରେ ରାମଚନ୍ଦ୍ର ପୁନର୍ବାର ଖୋର୍ଦ୍ଧା ଫେରି ଆସିଥିଲେ। ଯେତେବେଳେ ବି ସମୟ ମିଳେ, ରାମଚନ୍ଦ୍ର ଦେବ ଛୁଟି ଯାଆନ୍ତି କଟକ, ରେଜିଆଙ୍କ ସହ କଥାବାର୍ତ୍ତା କରି ଫେରି ଆସନ୍ତି। ହେଲେ କଥା କ'ଣ ଲୁଚିବ? ଏ କଥା ଧୀରେ ଧୀରେ ବ୍ୟାପିଗଲା। ଅନେକ ଲୋକ ତାଜୁବ ହେଲେ। ନିଜର ମହାରାଜ ଜଣେ ମୁସଲମାନ ଯୁବତୀଙ୍କୁ ବିବାହ କରିଛନ୍ତି, ଏକଥା ସମସ୍ତେ ହଜମ କରିପାରୁନଥିଲେ। ସେତେବେଳକୁ ସମାଜ, ସଂସ୍କୃତି ଏବଂ ଚିନ୍ତାଧାରା ସର୍ବୋପରି ଅଲଗା ଥିଲା, ଭିନ୍ନ ଥିଲା। ସମସ୍ତେ ନିଜର ଧର୍ମ ପ୍ରତି ସଚେତନ ଥିଲେ ଏବଂ ଏହା ଆଧାରରେ ରାମଚନ୍ଦ୍ର ଦେବଙ୍କର ଏହି ବିବାହ ମଞ୍ଜୁର ନଥିଲା କାହାକୁ। ଧୀରେ ଧୀରେ ଏହା ଏକ ବିବାଦ ଆଡ଼କୁ ଟାଣି ହୋଇଗଲା ଏବଂ ସମସ୍ତେ ରାମଚନ୍ଦ୍ର ଦେବଙ୍କୁ ଏଥିପାଇଁ ଦୋଷୀ ଭାବିଲେ। ଏହା ରାମଚନ୍ଦ୍ରଙ୍କୁ ମଧ୍ୟ ଅଶେଷ କଷ୍ଟ ଦେଉଥିଲା, କିନ୍ତୁ ସେ ଜଗନ୍ନାଥଙ୍କର ସାହା ଭରସାରେ ମଧ୍ୟ ଏହି ବିବାଦକୁ ମୁଣ୍ଡପାତି ସହ୍ୟ କରିବା ପାଇଁ ଶେଷ ନିଷ୍ପତ୍ତିରେ ପହଞ୍ଚିଲେ। ଏବଂ କେବଳ ଏହା ବିବାଦ ନଥିଲା, ଏହାଦ୍ୱାରା ଅନେକ କ୍ଷତି ମଧ୍ୟ ରାମଚନ୍ଦ୍ର ଦେବଙ୍କର ହୋଇଥିଲା। ତାଙ୍କୁ ପତିତ ରୂପରେ ଗଣାଗଲା। ତାଙ୍କୁ ତାଙ୍କର ସମସ୍ତ ରାଣୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଧୀରେ ଧୀରେ ସମସ୍ତ ସତ୍ୱର ସମସ୍ତ ଅଧିକାର ତାଙ୍କଠାରୁ କାଢ଼ି ନିଆଗଲା। ନା ସେ ଏକାଦଶୀରେ ଦୀପ ଜାଳିପାରିଲେ, ନା ଜଗନ୍ନାଥଙ୍କର ତୁଳସୀ ମାଳା ପାଇପାରିଲେ, ନା ଛେରା ପହଁରାରେ ତାଙ୍କୁ ଉଚିତ ମଣାଗଲା। ତଥାପି ରାମଚନ୍ଦ୍ର ଦେବଙ୍କର ଭରସା ଥାଏ ଜଗନ୍ନାଥଙ୍କ ଉପରେ। ଦିନବେଳା ନହେଲା ନାହିଁ, ରାତ୍ରି ଅଧରେ ଆସି ସିଂହଦ୍ୱାର ପାଖରେ ସେ ଜଗନ୍ନାଥଙ୍କୁ ଡାକରା ପକାନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବୋହି ଯାଉଥାଏ ଏବଂ ସେ ପତିତ ପାବନ ଜଗନ୍ନାଥଙ୍କୁ ସବୁବେଳେ ହାତ ଯୋଡ଼ି ଡାକନ୍ତି ଏବଂ ନିଜର ଦୁଃଖ ଜଣାଇ କହନ୍ତି, ହେ ପ୍ରଭୁ, ମୋର ଭୁଲ କେଉଁଠି ରହିଲା? ମୁଁ ତ ଏ ମନ୍ଦିର ଆପଣଙ୍କ ସୁରକ୍ଷା ପାଇଁ ଏତେ ବଡ଼ କାର୍ଯ୍ୟ କରିଛି। ମୁଁ ତ ମନ୍ଦିର ଓ ଆପଣଙ୍କ ସୁରକ୍ଷା ପାଇଁ ଜଣେ ମୁସଲମାନ ଯୁବତୀଙ୍କୁ ବିବାହ କଲି, ଯାହାକି ଏହି ଦୁରାତ୍ମ୍ୟ ଅତ୍ୟାଚାରୀ ଶାସକମାନଙ୍କ କବଳରୁ ଶ୍ରୀମନ୍ଦିର ରକ୍ଷା ପାଇବ। କିନ୍ତୁ ମୁଁ ତ ଆପଣଙ୍କ ସେବକ, ତଥାପି ଆପଣଙ୍କୁ ଯଦି ଦିନେ ମୁଁ ନ ଦେଖିବି, ତାହେଲେ ମୁଁ କେମିତି ପ୍ରାଣ ଧରି ବଞ୍ଚିବି? ହେ ଜଗନ୍ନାଥ, ସବୁକିଛି ହେଉ, ସବୁ ଅପମାନ ମୁଁ ସହିବା ପାଇଁ ପ୍ରସ୍ତୁତ, ମୁଁ ଦଣ୍ଡର ଭିକାରୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ, କେବଳ ଗୋଟିଏ ସର୍ତ୍ତରେ ଆପଣ ମୋତେ ଦେଖା ଦିଅନ୍ତୁ। ଲଗାତାର ଏ ପ୍ରାର୍ଥନା ଜଗନ୍ନାଥଙ୍କୁ ଆନ୍ଦୋଳିତ କଲା। ରତ୍ନ ସିଂହାସନରେ ଜଗତର ନାଥ ଜଗନ୍ନାଥ ଭକ୍ତବତ୍ସଳ କେମିତି ରହିବେ? ଯିଏ ଭକ୍ତ ବିନା ଚଳିପାରନ୍ତି ନାହିଁ, ଭକ୍ତ ତାଙ୍କ ବିନା ଚଳିପାରନ୍ତି ନାହିଁ। ଏଭଳି ଏକ ସ୍ଥିତିରେ ଦିନେ ଜଗନ୍ନାଥ ସ୍ୱୟଂ ଉଭା ହେଲେ ରାମଚନ୍ଦ୍ରଙ୍କ ସାମ୍ନାରେ। ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ଉପସ୍ଥିତ। ସିଂହଦ୍ୱାର ସାମ୍ନାରେ ସ୍ୱୟଂ ଜଗନ୍ନାଥଙ୍କ ଉପସ୍ଥିତ ଦେଖି ଆଖିରୁ ଧାର ଧାର ଲୁହ ଗଡ଼ାଇ ଭୋ ଭୋ ହୋଇ କାନ୍ଦି ଉଠିଲେ ରାମଚନ୍ଦ୍ର ଦେବ। ଧନ୍ୟ ହୋଇଗଲି, ଧନ୍ୟ ହୋଇଗଲି, ଏଭଳି ମଧ୍ୟ ଚିତ୍କାର କରି ଚାଲିଲେ। ଏହାପରେ ନିତ୍ୟ ନୈମିତ ସେ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିପାରିଲେ। କିନ୍ତୁ ଏହାର ପରବର୍ତ୍ତୀ ଦୃଶ୍ୟ ଥିଲା ଆହୁରି ରୋଚକ। ମନ୍ଦିରର ମୁଖ୍ୟ ପୂଜାରୀ ପ୍ରତ୍ୟେକ ଦିନ ପହୁଡ଼ ଖୋଲିବା ମାତ୍ରେ ଦେଖନ୍ତି, ରତ୍ନ ସିଂହାସନରେ ଅଳଙ୍କାର, ପୁଷ୍ପ ଆଦି ଇତ୍ୟାଦି ଏଣେ ତେଣେ ବିଛୁଡ଼ି ହୋଇ ପଡ଼ିଛି। ଦିନେ ଦିନେ ତ ସିଂହଦ୍ୱାରରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଅନେକ ପୁଷ୍ପ ପାଖୁଡ଼ା ଏଣେ ତେଣେ ଖେଳାଇ ହୋଇ ପଡ଼ିଥିବା ମଧ୍ୟ ଦୃଷ୍ଟିଗୋଚର ହେଲା। ସେ ଠିକ୍ ବୁଝିପାରିଲେ କୌଣସି ନା କୌଣସି ଏକ ରହସ୍ୟ ଯାହା ଜଗନ୍ନାଥ ଭିଆଉଛନ୍ତି। କିନ୍ତୁ ଏ ରହସ୍ୟ କ'ଣ ଜାଣିବା ପାଇଁ ଦିନେ ଅପିଆ ଅକ୍ଷୟ ଭାବରେ ସେ ଅଧିଆ ପଡ଼ିଲେ ଏବଂ କ୍ରମାଗତ ତାଙ୍କର ଅଧିଆ ପଡ଼ିବା ପରେ ତାଙ୍କୁ ସ୍ୱପ୍ନରେ ଜଗନ୍ନାଥ ସମସ୍ତ ବୃତ୍ତାନ୍ତ ଶୁଣାଇଲେ ଏବଂ ନିର୍ଦ୍ଦେଶ ଦେଲେ କି ପ୍ରତ୍ୟେକ ଦିନ ମୋର ପରମ ଭକ୍ତ ରାମଚନ୍ଦ୍ର ଦେବ ମୋତେ ସିଂହଦ୍ୱାରରେ ଦର୍ଶନ କରୁଛି, ତେଣୁ ଏହାର ଏକ ବିଧିବଦ୍ଧ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ତେଣୁ ସମସ୍ତ ପତିତଙ୍କୁ ଉଦ୍ଧାର ପାଇଁ ମୁଁ ସ୍ୱୟଂ ସିଂହଦ୍ୱାରରେ ବିରାଜମାନ ହେବି। ପ୍ରତ୍ୟେକ ଦିନ ମୋତେ ରାମଚନ୍ଦ୍ର ଦେବ ଦେଖିପାରିବେ। ଏହି ବ୍ୟବସ୍ଥା ତୁରନ୍ତ କାର୍ଯ୍ୟକାରୀ ହେବା ଆବଶ୍ୟକ। ଏହା ପରେ ପରେ ସ୍ୱୟଂ ଜଗନ୍ନାଥ ସ୍ଥାପିତ ହେଲେ ସିଂହଦ୍ୱାରରେ। କେବଳ ରାମଚନ୍ଦ୍ର ଦେବ ନୁହନ୍ତି, ଯେ କେହି ସାଧାରଣ ଭକ୍ତ, ଯେ କେହି ନିଜକୁ ନିମିତ୍ତ ପତିତ ବୋଲି ମନେକରେ, ପତିତ ପାବନ ଜଗନ୍ନାଥଙ୍କୁ ଦେଖି ସବୁବେଳେ ନିଜର ମୁକ୍ତି ଏବଂ ମୋକ୍ଷ କାମନା କରିଥାଏ ଏବଂ ଏହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସିଂହଦ୍ୱାରରେ ପ୍ରବେଶ କରୁ କରୁ ଜଗନ୍ନାଥ, ପତିତ ପାବନ ଜଗନ୍ନାଥଙ୍କୁ ଦେଖି ସ୍ୱତଃ ଭକ୍ତମାନେ ହାତ ଉଠାଇ ସେଇଦିନ ହିଁ କହନ୍ତି, ପତିତ ପାବନ ଉଦ୍ଧାରକାରୀ ହେ ପ୍ରଭୁ ଜଗନ୍ନାଥ, ଆପଣ ମୋ ଉପରେ କୃପା ବରସାନ୍ତୁ। ମୋର ମୃତ୍ୟୁ ପରେ ମୋତେ ସ୍ୱର୍ଗଦ୍ୱାରର ଭାଗ୍ୟ ମିଳୁ, ମୋର ମୃତ୍ୟୁ ପରେ ମୋତେ ମୋକ୍ଷ ମିଳୁ, ମୋତେ ମୁକ୍ତି ମିଳୁ। ଦର୍ଶକ ବନ୍ଧୁ, ଏ ହେଉଛି ପତିତ ପାବନ ଜଗନ୍ନାଥଙ୍କ ରହସ୍ୟ, ଯାହା ମନ୍ଦିରର ଡାହାଣ କଡ଼ରେ ଅବସ୍ଥିତ। ଏ କାର୍ଯ୍ୟକ୍ରମ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ ଜଣାନ୍ତୁ ଏବଂ ଲେଖନ୍ତୁ ଜୟ ଜଗନ୍ନାଥ।